ଏବେ ନୋ ନୋ ସ୍ଥିତିରେ ୟେସ୍ ବ୍ୟାଙ୍କ। ତେଣୁ ଜଗନ୍ନାଥଙ୍କର ଜମା ରାଶିକୁ ନେଇ ବଢ଼ିଛି ସନ୍ଦେହ। 545 କୋଟି ଟଙ୍କା କେବେ ମିଳିବ ସେ ନେଇକି ସରୁନି ବିତର୍କ। ୟେସ୍ ବ୍ୟାଙ୍କର ଜମା ଏବଂ ଦେୟ ପରିମାଣ ଏସ୍ସିବି ଆକଳନ କରିବା ପରେ ହିଁ କିଛି ହୋଇପାରେ। ସେପଟେ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାରୁ ଗ୍ରାହକ ହୋଇପାରନ୍ତି ସବୁ ଟଙ୍କା, ପାଇପାରନ୍ତି ସବୁ ଟଙ୍କା। ତେବେ ବଡ଼ ପ୍ରଶ୍ନ ହେଉଛି ଯେ ମନ୍ଦିର ପରିଚାଳନା କମିଟିକୁ ନ ଜଣାଇ କେଉଁ ପ୍ରଶାସକ ଏବଂ କିପରି ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ?
କେବେ ଫେରିବ ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଜମା ରାଶି? ଯଦି ଫେରିବ, ତେବେ କେବେ ସୁଦ୍ଧା ଫେରିବ ଟଙ୍କା? ଟଙ୍କା ପୁରା ପାଇବ ଶ୍ରୀମନ୍ଦିର ପ୍ରଶାସନ ନା କେବଳ ଆଂଶିକ ଭାବରେ ମିଳିବ ରାଶି? ଟଙ୍କା ଫେରି ପାଇବା ପ୍ରକ୍ରିୟାକୁ ଏବେ ତ୍ୱରାନ୍ୱିତ କରିବ କିଏ? ୟେସ୍ ବ୍ୟାଙ୍କରେ ଦୁର୍ନୀତି ପଦାକୁ ଆସିବା ପରେ ମନ୍ଦିର ଟଙ୍କାକୁ ନେଇ ସରୁନି ବିତର୍କ। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କର 545 କୋଟି ଟଙ୍କା ଫେରି ପାଇବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ ଏବେ କେବଳ ଚିଠି ଲେଖାରେ ସୀମିତ ରହିଯାଇଛି। ସେପଟେ ଟଙ୍କା ଫେରାଇବା ନେଇ କିଛି ଠୋସ୍ ପ୍ରତିଶ୍ରୁତି ଦେଇନାହିଁ ରିଜର୍ଭ ବ୍ୟାଙ୍କ। ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ କହିବା ହେଲା, କେତେ ପରିମାଣର ଶ୍ରୀମନ୍ଦିର ଜମାରାଶି ଫେରିବ ସେ ନେଇ ନିଶ୍ଚିତତା ନାହିଁ। କାରଣ ୟେସ୍ ବ୍ୟାଙ୍କର 49% ଅଂଶଧନ ନେବାକୁ ଥିବା ଏସ୍ବିଆଇ ଏବେ ସୁଦ୍ଧା ଜମା ଓ ଦେୟ ପରିମାଣ ଆକଳନ କରିନାହିଁ। ଯଦି ସଞ୍ଚୟ ଓ ଅନ୍ୟ ସୂତ୍ରରୁ ମିଳିବାକୁ ଥିବା ଅର୍ଥ ଦେୟ ତୁଳନାରେ କମ୍ ହୁଏ, ତେବେ ଗ୍ରାହକ କେମିତି ଫେରି ପାଇବେ ଟଙ୍କା?
ଡିପୋଜିଟରମାନଙ୍କୁ ପଇସା ଫେରେଇବାର କାପାସିଟି ଉପରେ ଡିପେଣ୍ଡ କରୁଛି। ସେ କାପାସିଟିଟା ବର୍ତ୍ତମାନ ଆସେସମେଣ୍ଟ କରାଯିବ। ଯଦି ମନେ କରନ୍ତୁ 20,000 କୋଟି ଟଙ୍କା ସବୁ ବିଭିନ୍ନ ସଂସ୍ଥା ୟେସ୍ ବ୍ୟାଙ୍କରେ ରଖିଛନ୍ତି, ୟେସ୍ ବ୍ୟାଙ୍କ ପାଖରେ ଅଛି 5,000 କୋଟି ଟଙ୍କା, ତାହେଲେ 15,000 ଟଙ୍କାରେ ତ କେଉଁଠି ନା କେଉଁଠି କିଏ ତ କାହାର ତ ନିଶ୍ଚୟ ଅସୁବିଧା ହେବ ନିଶ୍ଚୟ।
ଅନ୍ୟପଟେ ଅର୍ଥନୀତିଜ୍ଞଙ୍କ ମତରେ ୟେସ୍ ବ୍ୟାଙ୍କ ଘଟଣାରେ ଗ୍ରାହକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାରୁ ପ୍ରତିଟି ଟଙ୍କା ଫେରିବା ସମ୍ଭାବନା ଅଧିକ। ଗ୍ରାହକଙ୍କ ଜମାରାଶି କିଭଳି ଫେରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିସାରିଛି ଆରବିଆଇ। ଏଥିପାଇଁ ଏସ୍ବିଆଇକୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ତେଣୁ ହୁଏତ ସାମାନ୍ୟ ବିଳମ୍ବ ହେଲେ ବି ଜମା ଟଙ୍କା ଫେରିବା ସମ୍ଭାବନା ରହିଛି।
ଯେଉଁଠି ଆରବିଆଇର ଡିଫରେଣ୍ଟ ଗାଇଡାନ୍ସ କି ଏସ୍ବିଆଇର ଡିଫରେଣ୍ଟ ଗାଇଡାନ୍ସ, ଏସ୍ବିଆଇର ଚେୟାରମ୍ୟାନ୍ ନିଜେ ବିଭିନ୍ନ ଇଣ୍ଟରଭ୍ୟୁରେ ବିଭିନ୍ନ କଥା କହିସାରିଲେଣି। ସେଥିରୁ ଯାହା ଜଣାପଡ଼ୁଛି କି ସେମାନେ ଇନଫ୍ୟାକ୍ଟ ଏଇ ଯେଉଁ ଡିପୋଜିଟର ରେଷ୍ଟ୍ରିକ୍ସନକୁ କାଫି ଏକ୍ସଟେଣ୍ଟରେ ରିଲାକ୍ସ କରିଦେବେ by end of next week। ତେଣୁ ମୋ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସା ଏଇଥିରେ ନଷ୍ଟ ହେବାର ପ୍ରୋବାବିଲିଟି ବହୁତ କମ୍, ମାନେ ଇଭେନ୍ 1% ବି ନୁହଁ।
ଏବେ ବଡ଼ ପ୍ରଶ୍ନ, କେଉଁ ଶ୍ରୀମନ୍ଦିର ପ୍ରଶାସକଙ୍କ ଅମଳରେ ଘରୋଇ ବ୍ୟାଙ୍କରେ ଜମା ହୋଇଥିଲା ଅର୍ଥ? ଜମା ଟଙ୍କା ନ ମିଳିଲେ ଏଥିପାଇଁ କିଏ ଉତ୍ତରଦାୟୀ? ଶ୍ରୀମନ୍ଦିର ଆଇନକୁ ଖିଲାପ କରି ଘରୋଇ ବ୍ୟାଙ୍କରେ ରଖାଯାଇଥିଲା କି କୋଟି କୋଟି ଟଙ୍କା? ପରିଚାଳନା କମିଟିକୁ ନ ଜଣାଇ କିପରି ତତ୍କାଳୀନ ମୁଖ୍ୟ ପ୍ରଶାସକ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।